ହାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chinod family vlog. ତ ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ସକାଳୁ ବିଲକୁଲ ବି ସମୟ ନାହିଁ। ଦେଖିପାରୁଥିବେ ଆପଣମାନେ, ସକାଳୁ ସକାଳୁ ସିଧା ଉଠିଲି, ବ୍ରସ୍ କରି ଫ୍ରେଶ୍ ହେଇକିରି ମୁଁ ଆସିଗଲି କିଚେନ୍କୁ। ରାତିରେ ଛୋଲେ ବନିଥିଲା, ସେ ଛୋଲେ ଅଛି। ଆଣ ଏଇ ଡେକ୍ଚି, ଅଧ ଡେକ୍ଚି ଉପରକୁ ବନିଥିଲା। ଆଜି ଆଣର ଲାଷ୍ଟ ଡେ। ତ ଏଠି ମୁଁ ଚକୁଳି ବନେଇ ନେଉଛି, ଏପଟରେ ଭେଣ୍ଡି ଆଳୁ ଭଜା ଭାଜୁଛି। ଏମାନେ ପଖାଳ ଖାଇବେ କି ବାବୁ, ବର୍ଷା ମେନଲି। ତାପରେ ମୁଁ ବି ଖାଇପାରେ, ସେଇଟା ଠିକ୍ ଠିକଣା ନାହିଁ ମୋର, କେତେବେଳେ କ'ଣ ଖାଇବାକୁ ମୁଡ଼୍ ହେବ ଠିକ୍ ଠିକଣା ନାହିଁ। ତ ଆଜି ଫାଇନାଲି ବୋଉ ଯାଉଛି, ତ ସେଥିପାଇଁକା ସକାଳୁ ରୋଷେଇବାସ କଲେ ସେମାନେ ଖାଇକି ଯିବେ। ସେମିତି ତ ସେ ଭାତ ମୁଁ ବାରମ୍ବାର କହୁଛି, ସେ ଭାତ ବିଲକୁଲ ଏବେ ଖାଉନି। ଫାଷ୍ଟ ଫାଷ୍ଟ ଖାଉଥିଲା, ମାନେ ଏଇ ହେବ 15-20 ଦିନ ଭାତ ଖାଉନି ଠିକ୍ସେ। ତ ସେମିତି ସେ ଭାତ ଭଲ ପାଏନା। ତ ସକାଳୁ ବ୍ରେକଫାଷ୍ଟ ହିଁ କରିକିରି ବାହାରି ଯିବେ। ବାପା ଗାଡ଼ି ରିଜର୍ଭ କରିଦେଇଛନ୍ତି, ଗାଡ଼ି ଆସିଯିବ ଆଉ କିଛି ସମୟ ପରେ ପରେ। ତ ସକାଳୁ ଉଠି ଆମେ ସମସ୍ତେ ଯିଏ ଯାହା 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 କାମରେ ସମସ୍ତେ ବ୍ୟସ୍ତ। ମୁଁ ବାସ୍ ବ୍ରେକଫାଷ୍ଟ ବନେଇ ନେଉଛି, ଚକୁଳି ପିଠା, ଭେଣ୍ଡି ଆଳୁ ଭଜା। ଏଠି ବାପାଙ୍କୁ ଆଉ ବୋଉକୁ ଖାଇବାକୁ ଦେଇଦେଇଛି। ବୋଉର ଏଠି ଛୋଲେ ନେଇଯା, ମୁଁ ଖାଇବିନି। ହେଇ ଦେଖ, ଛୋଲେ ନେଇଯା, ମୁଁ ଖାଇବିନି। ବାପା ତାଙ୍କର ଠିକ୍ସେ ଖାଉଛନ୍ତି, କିନ୍ତୁ ବୋଉର ତାର ମୁଁ ଗୋଟେ ପିଠା ଖାଇବି, ଆଉ ଖାଇବିନି ଏମିତି। ଦେଖନ୍ତୁ, ଉଠିଲା। ତାକୁ ଲାଷ୍ଟରେ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆପଣମାନେ ପଚାରିବେ ଯେ ବୋଉ ପୁରା ଭଲ ହେଇଗଲେ କି ନାହିଁ। ବୋଉ ପୁରା ଭଲ ହେଇନି, ଆଉ ଏଇ ଏଜ୍ରେ ପୁରା କ'ଣ ଭଲ ହେବ? ସେମିତି ଏମିତି ହିଁ ଚାଲୁଛି। ଦେଖିପାରୁଥିବେ ଆପଣମାନେ, ଏମିତି ଚାଲୁଛି ଟିକେ ଟିକେ ଛୋଟେଇ ଛୋଟେଇକିରି। ଆଉ ତ ଏଠି ଆମର ସବୁତକ ବ୍ୟାଗ୍ ପଟା ସବୁ ପ୍ୟାକିଂ ହେଇଯାଇଛି। ରାତିରୁ ବାପା, ବୋଉ, ବାବୁ ସମସ୍ତେ ମିଶିକି ସବୁ ବ୍ୟାଗ୍ ପଟା ପ୍ୟାକିଂ କରିଦେଇଛନ୍ତି। ଦେଖିପାରୁଥିବେ, ବାପା ତାଙ୍କର ଏକ ନମ୍ବର ହାଟ ନା କେଉଁଠୁ ଗୋଟେ ଯାଇକି ପ୍ଲାଷ୍ଟିକ୍ ବାଲ୍ଟି ଧରି ଧରିକି ଆସିଥିଲେ। ତ ଏମିତି ସବୁ ବ୍ୟାଗ୍ ପଟା ପ୍ୟାକିଂ ହେଇଯାଇଛି। ଆମ ବାବା ଭାଇ ପଳେଇବେ, ରେଡ଼ି ରେଡ଼ି ହେଇକି ବସି ସାରିଲେଣି। ଦାଢ଼ି କିନ୍ତୁ କାଟି ନାହାନ୍ତି, ଦାଢ଼ି ପୁରା ରଖିଛନ୍ତି ବାବାଙ୍କ ଭଳିଆ। ଆଉ ଭାଇ, ଏପଟେ ଟିକେ କହିଦେବ ହାଇ, ଗୁଡ଼୍ ମର୍ଣ୍ଣିଂ, ବାଏ ବାଏ। କହିବନି? କାହିଁ ରାଗିଛ? ପଳେଇବ ବୋଲି, ପଳେଇବ ବୋଲି ରାଗିଛ? ଆଚ୍ଛା, ତମେ ତ ପଳେଇବ, ରାଗିଛ କାହିଁ? କେବେ ଆସିବ ଟିକେ କହିଦିଅ ଜଲ୍ଦି। ଏ ବାବୁ, ତ ବୋଉ ଡାକୁଛି। ଏଇ ବର୍ଷା ଗଲା ସେ ବାଇକ୍ରେ। ଦେଖ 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 ଦେଖ, ଦେଖିଲି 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 ଦେଖିଲୁ ଦେଖିଲି ତ, ପଳେଇଲା। କହୁଛି ଡାକୁଥାଉ। ଯାଇ ଉଠିଲା। ଭଲ, ତୁ ଭଲ କରିବୁ ଗାଁରେ। ଆଉ ବାବା ଭାଇ ବାହୁନିଲେଣି ପଳେଇବେ ବୋଲି। ଯା, ଏନେ ପାଟି କରିବ, ମେଡ଼ିସିନ ଦେଇନଥିଲୁ ଖାଇବାକୁ। ବୋଉ ଆଜି ପୁରା ସ୍ୟାଡ଼ ସ୍ୟାଡ଼। ସେମିତି ତ ସବୁବେଳେ ସେ ସ୍ୟାଡ଼ ସ୍ୟାଡ଼ ରହେ। ଯେମିତିକି ଆପଣମାନେ କହନ୍ତି ବୋଉ ହସନ୍ତିନି, ହସନ୍ତିନି, କେମିତି ହସିବ? ସେ ତାର ସବୁବେଳେ ଟେନସନ୍ରେ ଥାଏ ତା ଦେହ ପାଇଁ, ପ୍ଲସ୍ ଗାଁରେ ସବୁ ଛାଡ଼ି ଛୁଡ଼ିକି ଆସିଛି ତାର ଗୋଟେ 80 ବର୍ଷର ବୋଉକୁ। ତ ସେ ସବୁବେଳେ ସେମିତି ଟେନସନ୍ ଟେନସନ୍ ଥାଏ। ପୁଣି ମାଙ୍କଡ଼ ମୁହଁ, ସବୁବେଳେ ମାଙ୍କଡ଼ ମୁହଁ, ମାଙ୍କଡ଼ ମୁହଁଟା ଜାଣିଛୁ କରିକି ଖାଇବା। ତ ବାବା ଭାଇ ଆଜି ଏଠି ବର୍ଷା ମ୍ୟାଡ଼ାମକୁ ଅପେକ୍ଷା କରିଥିଲେ, ଆସୁ ମିଶିକିରି ଖାଇବେ। ବଟ୍ ବର୍ଷା ମ୍ୟାଡ଼ାମ ଗାଧଉଛନ୍ତି। ତାଆଡ଼େ ଗାଡ଼ି ଆମର ଆସିଗଲାଣି, ପାଖ ହେଇଗଲାଣି, ଆଉ 2-3 ମିନିଟ୍ରେ ପହଞ୍ଚିଯିବ। ସେଥିପାଇଁ ବାବା ଭାଇ କହିଲେ ହଉ ଦେଇଦେ, କିନ୍ତୁ ଅପେକ୍ଷା କରିଥିଲା ବର୍ଷାକୁ। ବର୍ଷା ଆସେ, ତାର ମୋର ମିଶିକିରି ଖାଇବୁ। ତୋତେ ଏତେ ଶୋଷ ଶୋଷ ଲାଗୁଛି, ନ ଖାଉନୁ? ହଁ, ତୋରାଣି ଟେକି ଦେଲୁ, ଆଡ଼େ ପାଣି ଟେକି ଦେଉଛୁ। ଯା, ଆଉ କାଲିଠାରୁ ମିଳିବନି ଖାଇବାକୁ ଆମ ହାତର। ହେଲା, ଗାଁରେ ବସି ଖାଉଥିବୁ। ମାଙ୍କଡ଼ ଭଳିଆ ମୁହଁ କାହିଁ କରୁଛୁ? କ'ଣ ପାଇଁ ତୁ ମାଙ୍କଡ଼ ମୁହଁ କରୁଛୁ କହିଲୁ? କେଉଁ କାରଣରେ? ନାଇଁ, କହ ଟିକେ, କେଉଁ କାରଣଟା କ'ଣ? ଛି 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 ଛି, ଏତେ ଅସନା ମୁହଁ କରିଥିଲା। ଦେଖନ୍ତୁ ଏଠି କେମିତି ଖାଉଛି। ପଖାଳ ଭାତକୁ ଚିପୁଡ଼ି ଦେଲା, ତା ଦେହରେ ଛୋଲା ଗୋଳେଇ ଦେଲା। ଛୋଲା ଗୋଳେଇକିରି ଡାଲଚିନି ବାହାର କରେ, ଜାଣିପାରୁନି। ଯେତେ ଆକୁ କୁଟିଦେବା, ଲାଷ୍ଟ ଟାଇମ୍, ଲାଷ୍ଟ ଟାଇମ୍ ଆକୁ କୁଟିଦେବା। କୁଟ କୁଟ କୁଟ। ତ ଏଠି ମୋ ବାପାଙ୍କ ପାଇଁ ବନେଇ ଦେଇଛି ନାଲି ଚାହା। କ'ଣ କ'ଣ ଦେବି? ନାଲି ଚାହା ବନେଇ ଦେଇଛି ବାପାଙ୍କ ପାଇଁ। ବାପା କ୍ଷୀର ଚା ଆଉ ପିଉନାହାନ୍ତି। କି ତରକାରୀ? ବାପାଙ୍କର କଫ ପ୍ରୋବ୍ଲେମ୍ ହେଉଛି ବୋଲି କ୍ଷୀର ଚା ପିଉନାହାନ୍ତି।
ତୁ ଗପୁଥା, ମୁଁ ଦେଇପାରିବିନି କିଛି। ବାବୁ ଟୋକା ଚିଲଉଛି। ଚିକେନ୍ ରହ ରହ, କୁକୁଡ଼ା କଟା ହେଇନି। ଏଠି କ୍ଷୀର ରଖିଛି, ବୋଉ ପିଇବ ହର୍ଲିକ୍ସ, କାହିଁକିନା ବୋଉ ଖାଇଲାନି, ତାକୁ ଭୋକ ଲାଗିବ। ଗୋଟେ ଚକୁଳି ଖାଇଛି। କ'ଣ ନେବ? କୁକୁଡ଼ା ଗୁଡ଼ କେଉଁଟା ଆଣିବି? ତୁ ଖାଉଛୁ, ତମ ଗାଁରେ ଯାହା ଖାଇବୁ, ତୋ ବୋଉ କରିକି ଦେବ।
ଏଇ କୁକୁଡ଼ା ଗୋଡ଼, ଏ ହେଲା କୁକୁଡ଼ା ଗୋଡ଼।
ଏଇ କୁକୁଡ଼ା ଗୋଡ଼ ଏଡ଼ିକିଟା? ଛୁଆ କୁକୁଡ଼ା ବେବି। ନେ। କ'ଣ ପାଇଁ ପିଇବୁନି? ନାଇଁ କରୁଛି, ସେ ପିଇବନି। ଦେଖି ତାକୁ।
ତୁ ଧଇଲୁ, ତୋ ତ ଅପେକ୍ଷା କରା।
ଦେଖ ଆଜା।
ଟଙ୍କା ଛଡ଼ାପଡ଼ା ଚାଲିଛି। ବାପା ବୋଉ ଟଙ୍କା ଦେଉଛନ୍ତି କଣ୍ଢେଇକୁ। ଏ ମାମୁଁ ପୁଣି ଧରିକି ଆଇଲାଣି। ମାମୁଁ ତ କେମିତି ରାଗିକିରି ଆଉଛି। ହୁଁ ହୁଁ, ନେ ରଖ।
ନା ନା, ମୁଁ ନେବିନି। ତମେ ସବୁ ହର୍ଲିକ୍ସ, ତମ ଦେହ ଖରାପ ଅଛି, ହର୍ଲିକ୍ସ ପିଅ।
ଆଇ ସକାଳେ କାମ। କହୁନୁ, କାହିଁ କାନ୍ଦୁଛୁ? ମାମୁଁ ଆସିକି ଠିଆ ହେଉଛି। ଆଇକୁ ତମେ ଆଗରେ ବସିବ କି? ବୋଉର ଖବର ବୁଝୁଥିବୁ। ସୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ମୁଁ ଯାଇକିରି ବ୍ଲଗ୍ କରୁଛି। ମାନେ ଟିକେ ବସିଲି, ଟିକେ ଘର ଖାଲି ହେଇଗଲା, ମୁଡ଼୍ ମାନେ ଭଲ ଲାଗିଲାନି, ରୋଷେଇବାସ କରିବାକୁ ମନ ହେଲାନି। ତାପରେ ମୁଁ ଆସିକିରି ପୁଣି ରୋଷେଇ ତ କରିବାକୁ ପଡ଼ିବ, ଛୁଆ ପିଲା ଖାଇବେ। ତ ସନ୍ତୁଳା ବନେଇଲି ଆଜି ବହୁତ ଦିନ ପରେ ସନ୍ତୁଳା। ଯେତେକ ଯାହା ପରିବା ଥିଲା, ବୋଉକୁ ତ ସନ୍ତୁଳା ଭଲ ଲାଗୁନଥିଲା, ତାକୁ ମିଠା ମିଠା ଲାଗେ, ଜହ୍ନି ପଡ଼ିଲେ, ଝୁଡ଼ଙ୍ଗ ପଡ଼ିଲେ କି ଯାହା ବି, ତ କଖାରୁ, ତ ସବୁ ପରିବା ପକେଇ ପକେଇକିରି ମୁଁ ସନ୍ତୁଳା ବନଉଛି ଏବେ। ବହୁତ ସମୟ ପରେ ମୁଁ ଯାଇକିରି ବ୍ଲଗ୍ କିଛି କଲି। ସେମାନେ ଗଲେ, ତାପରେ ଗାଧୁଆ ପାଧୁଆ ଫ୍ରେଶ୍ ଫ୍ରାସ୍ ହେଲି। ତାପରେ ମୁଁ ସକାଳେ ଟିକେ ପଖାଳ ମଧ୍ୟ ଖାଇଦେଲି, ଭୋକ ଲାଗିଲା, ଗୋଟେ ଚକୁଳି ଖାଇଲି। ଗୋଟେ ଚକୁଳି ଖାଇବାର କିଛି ସମୟ ପରେ ପରେ ମୁଁ ଯାଇକିରି ମୋର ଟିକେ ଭେଣ୍ଡି ଭଜା ଆଉ ପଖାଳ ଟିକେ ଖାଇଲି। ଭାତ ଏଠି ବସେଇ ଦେଇଛି, ଭାତ ହେଇ ଆସିଲାଣି, ଭାତଟାକୁ ଏଇନେ ଗାଳିଦେବି। ତ ରୋଷେଇରେ ଆଜି ହେଲା ସିମ୍ପଲ୍ ସା ଡାଲି ହେଇଯାଇଛି, ଭାତ, ଡାଲି, ସନ୍ତୁଳା, ଆଉ ରୋଷେଇରେ ଖାଇବାକୁ ବାଢ଼ିକି ଦେବି ବୋଲି ପୁରା ମିସ୍ କରୁଛି ସେମାନଙ୍କୁ। ଆଳୁ କଦଳୀ ଏଠି ଭଜା ହେବ। ସକାଳର ଭେଣ୍ଡି ଭଜା ମଧ୍ୟ ଟିକେ ରହିଯାଇଛି ଏଠି। ତ ଏମିତି ହିଁ ବହୁତ ହି ମନେ ପଡ଼ିଲେ ରୋଷେଇବାସ ସରିଲେ ଆଗ ଦେବି ବୋଉକୁ ଖାଇବାକୁ। ତାପରେ ଏମିତି ଏମିତି ଚାଲେ ମଜାମସ୍ତି, ଖାଇବା ପିଇବା, ଦାୟିତ୍ୱ, ଡ୍ୟୁଟି। ତ ସେଇ ଡ୍ୟୁଟି ଗଲା, ଏବେ ଅଲଗା ଡ୍ୟୁଟି। ତ ଫ୍ରେଣ୍ଡସ୍, ବହୁତ ସମୟ ପରେ ମୁଁ ବ୍ଲଗ୍ କରୁଛି, ବହୁତ ସମୟ ପରେ। ସେତେବେଳେ ଦ୍ୱିପହରରେ ବି ରୋଷେଇଟା ଷ୍ଟାର୍ଟ କଲି, ବହୁତ ସମୟ ପରେ ବସିଲି, ଗଡ଼ିଲି, ଭଲ ଲାଗିଲାନି କିଛି। 6 ମାସ ଦୀର୍ଘ ବୋଉ ରହିଲା, ତାପରେ ବାବୁ ବି ପାଖାପାଖି ମାସେ ରହିଯାଇଥିଲା। ସେକେଣ୍ଡ ଥରକ ଯେଉଁ ଆସିଲା, ଫାର୍ଷ୍ଟ ଥରକ ସେମିତି ମାସେ ମାସେ ପାଖା ରହିଲା, ସେକେଣ୍ଡ ଥରକ ବି ମାସେ। ଆମେ ଏଇ ନୂଆ ଘରକୁ ଆସିବା ଦିନଠୁ, ଆସିବାର କିଛି ଦିନ ପରେ ପରେ ବାପା ଆସିଥିଲେ। ବାପାଙ୍କ ଆଖି ଅପରେସନ୍ ହେଲା, ମୋତିଆ ବିନ୍ଦୁ। ଆମେ ଏଇ ଘରକୁ ଆସିବାର 8 ଦିନ ପରେ ପରେ ବାପା ଆସିଯାଇଥିଲେ। 15 ଦିନ ପାଖାପାଖି ପରେ ବୋଉ ଆସିଯାଇଥିଲା, ବୋଉ ସହିତ ବାବୁ ଆସିଯାଇଥିଲା। ତ ଗୋଟେ ପୁଣି ଥରେ ଯେମିତି ବାପା ଘରେ ଥିଲାବେଳେ ଯେମିତି ଗୋଟେ, ଆଉ ସେମିତି ଏଠି ସମସ୍ତେ ରହିକିରି ମଜାମସ୍ତି, ଦୁଃଖ ସୁଖ ସବୁକିଛି ଥିଲା। ଯେତେବେଳେ ଦେହ ଖରାପ ହେଇଯାଏ ବୋଉର, ସେତେବେଳେ ସେ କାନ୍ଦେ, ହସ୍ପିଟାଲ ନେବା କି ଚାଲି ନ ପାରିବା, ତାକୁ ଧରି ଧରିକି ନେବା କି ସବୁ କିଛି ଥିଲା ଏ ଭିତରେ। ଆଉ ଏବେ ତ କହିବି ବୋଉ ପୁରା ଭଲ ହେଇନି, ଭଲ ହେଇଛି, ବଟ୍ ଏଇ ଏଜ୍ରେ ଆଉ ପୁରା ଭଲ କ'ଣ ହେବ? ସେମିତି ଜଷ୍ଟ ଚାଲୁଛି। ଯେଉଁ ଥିଲା ସିଚୁଏସନ୍ ସେମିତି ନଥିଲା, ଚାଲୁଥିଲା। ତାକୁ କାହାର ସାହାରା ଏବେ ନାହିଁ ଦରକାର, ଧରି ଧରିକି ନଉ ଟଏଲେଟ୍ ବାଥରୁମ୍। ଏବେ କିନ୍ତୁ ଚାଲୁଛି, କିନ୍ତୁ ଖାଇବା ପିଇବା ତା'ର ଠିକ୍ ନାହିଁ। ଭାତ ବିଲକୁଲ ଖାଉନି, ଖାଲି ସେ ସେମିତି ହର୍ଲିକ୍ସ, ରୁଟି କ୍ଷୀର ଏମିତି ଖାଉଛି, ବହୁତ କମ୍ ହିଁ ଖାଉଛି। ତ ଏମିତି ଏତେ ଦିନ ପରେ, ଦୀର୍ଘ 6 ମାସ ପରେ ବୋଉ ଗାଁକୁ ପଳେଇଲା। ସେଥିପାଇଁକା ମନ ବିଲକୁଲ ଭଲ ଲାଗୁନଥିଲା। ସକାଳେ ରୋଷେଇ କରିବାକୁ ମନ ହେଉନଥିଲା, କାହିଁକିନା ରୋଷେଇ ଯାହା ଗୋଟେ ଆଇଟମ୍ କରିବି, ବାବୁ ଯେଉଁ ଚାର୍ମରେ ଖାଇବ, ସେଇଟା ମୋତେ ବହୁତ ମନେ ପଡ଼ିଲା। ମୁଁ କହିଲି ଟୋକାଟା କେମିତି ଖାଏ, ବହୁତ ଆନନ୍ଦ ଲାଗେ। ଆଉ ସବୁର ବାହା ବାହା କହିବ, ରୋଷେଇରେ ଗଳିକି ଚାହିଁଥିବ, କ'ଣ କଲି କ'ଣ ନାହିଁ, ଏମିତି ଗଳିକି ଚାହୁଁଥିବ। ତ ସେଇଟା ଜମା ଭଲ ଲାଗିଲାନି। ତ ବହୁତ ଲେଟ୍ରେ ରୋଷେଇ କଲି। ତାପରେ ଏବେ ପୁଣି ମୁଁ ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେବାକୁ ଆସିଲି। ବୋଉ ଯାଇକରି ଫୋନ୍ କଲା, ବାପା ବୋଉ ଟଙ୍କା ଦେଉଥିଲେ ମୋତେ, କହିଲେ ନେ କ'ଣ ଭଲ ମନ୍ଦ ଖାଇବୁ, ମାନେ ମୋର ସ୍ପେଶାଲି ପ୍ରେଗନେନ୍ସି ପାଇଁ, ନେ କ'ଣ ଭଲ ମନ୍ଦ ଖାଇବୁ। ମୁଁ କହିଲି ନାଇଁ, ତୁ ନେ, ତୋର ହର୍ଲିକ୍ସ କ୍ଷୀର ପିଇବୁ। ଆଉ ତାକୁ ଫେରେଇଦେଲି। ନା ନା, ତୁ ନେ, ତୁ ନେ, ଆଉ ମୁଁ ପରେ ଆସିପାରିବି କି ନାହିଁ, ତୁ ନେ। ବୋଉକୁ ଫେରେଇଦେଲି। ପୁଣି ବାପା ଧରିକି ଆସିଲେ ମୋ ପାଖକୁ, ନେ ପଇସାରେ କ'ଣ ଖାଇବୁ। ମୁଁ କହିଲି ନା ନା। ତାପରେ କହିଲେ କଣ୍ଢେଇ ପାଇଁ ରଖେ, ଝିଅ ପାଇଁ। ଝିଅ ସ୍କୁଲ ଯାଇଥିଲା। ମୁଁ କହିଲି ନାଇଁ, ତୁମେ ଝିଅ ଆସିସାରୁ ଯିବ। ଏମିତି ଏମିତି ହେଇ ହେଇକିରି ଝିଅକୁ ବର୍ଷାକୁ ଦେଇକିରି ଗଲେ ପଇସା। ଆଉ ଏମାନେ ବି କହିଲେ ନାଇଁ, ଆମେ ଏତେ ଏତେ ପଇସା କ'ଣ କରିବୁ, ଏତେ ଛୋଟ ପିଲା, ଆମକୁ ଶହେ ଶହେ ଦିଅ। ଆଉ ସେଠୁ ତୁମେ ଆଈର କେୟାର ନେବ, ଆଈକି ହର୍ଲିକ୍ସ କ୍ଷୀର ସବୁବେଳେ ଦେବ, ସେ ତ ଅନ୍ୟ ଜିନିଷ ଖାଉନି ଠିକ୍ସେ। ଆଉ ଏମିତି ଆଉ ବୋଉ ତା'ର କାନ୍ଦିଲା ବହୁତ, ଆଉ ଯିବ ବୋଲି, ଏତେ ଦିନ ରହିଲା ନା, ଯିବ ବୋଲି କାନ୍ଦିଲା ବହୁତ। ତ ଦେଖିକିରି ଭଲ ଲାଗିଲାନି, ଏତେ ଦିନ ରହିଯାଇଥିଲା। ଆଉ କ'ଣ କରିବା, ସେ ତ ତା ଜାଗାକୁ ଯିବ ନା, ଆଉ ଆମେ ଆମ ଜାଗାରେ ରହିଲୁ, ସେ ତାର ଗଲା, ଏଇଆ ତ ଲାଇଫ୍। କିନ୍ତୁ ଗୁଡ଼ାଏ ଦିନ ରହିଯାଇଥିଲା, ସେଇଟା ଗୋଟେ ହେଇଯାଇଥିଲା। ଆଉ ଯଦି ସାଙ୍ଗେ ସାଙ୍ଗେ ମାନେ ସେମିତି ଲାଗିନଥାନ୍ତା, ବହୁତ ଦିନ ପରେ ସେ ଗଲା। ତ ଏମିତି ଯାଇକିରି ଫୋନ୍ ଫାନ୍ କରିସାରିଲୁଣୁ, ଭିଡ଼ିଓ କଲ୍ କଥାବାର୍ତ୍ତା ହେଇସାରିଲୁଣୁ। ଗାଡ଼ିରେ ବସି ତାର ଗୋଡ଼ ଟିକେ ଫୁଲି ଯାଇଛି ପୁଣି, ସେ ଏମିତି ଟ୍ରାଭେଲ୍ କଲେ ତା ଗୋଡ଼ ଫୁଲିଯାଏ, ତା ଗୋଡ଼ ଟିକେ ଫୁଲି ଯାଇଛି ଏମିତି। ଆଉ କ'ଣ କହିବି ଆଉ ଫ୍ରେଣ୍ଡସ୍, ମନ ଟିକେ ଆଜି ଭଲ ନାହିଁ, ଟିକେ ଉଦାସ ଉଦାସ ଲାଗୁଛି ଘରେ। ନେକ୍ସଟ ଡେକୁ ସବୁ କିଛି ଠିକ୍ ଲାଗିବ, ବଟ୍ ଆଜି ଟିକେ ସେମିତି ଲାଗୁଛି। ଆଉ ଏମିତି ରହିଲା କଥା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ କଲି। ଆଉ ମୋତେ ଟିକେ ଭଲ ଲାଗୁନି, କାହିଁକିନା 2 ଦିନ ହେଲାଣି ଲଗାତାର ଟିକେ ରୋଷେଇବାସ କାମଧନ୍ଦା ଟିକେ ବ୍ୟସ୍ତ ରହିଯାଇଥିଲି। ମୋତେ ଟିକେ ହାଲିଆ ହାଲିଆ ଲାଗୁଛି, ନିଦ ଲାଗୁଛି ପ୍ରବଳ। ମୁଁ ଏବେ ଟିକେ ଶୋଇବାକୁ ଯାଉଛି। ତ ଏ ଫ୍ରେଣ୍ଡସ୍, ଏଇଠି ରହିଲି। ଆଉ ଲଭ୍ you so much. ଯଦି ଆମ ଫ୍ୟାମିଲି ବ୍ଲଗ୍ସ ଭଲ ଲାଗୁ, ତାହେଲେ ଲାଇକ୍ କରିବାକୁ ଜମା ଭୁଲନ୍ତୁନି, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Bye bye. ପୁଣି ବୋଉ କି ଗାଁରୁ ଯିଏ ବି ଆସିଲେ, ଯିଏ ବି ଆସନ୍ତୁ, ପୁଣି ଦେଖାହେବ। ଆଉ।
ବ୍ଲଗ୍ ବନିବ।